ଆକ୍ସିଡେଣ୍ଟ ହେଇଥିଲା, ସେ ଭାଇ ଆଣିକରି ଢୁକେଇ ଦେଲେ, ମାରି ଦେଇଛନ୍ତି, ଦୁଇଥର ଢୁକେଇ ଦେଇଛନ୍ତି।
ତା'ପରେ? ହଁ, ତା'ପରେ କେଉଁଠି ହେଲା ଘଟଣା?
ତାଙ୍କ କ୍ୟାମ୍ପରେ, ଡିପି କ୍ୟାମ୍ପ କହିବେ।
ହଁ, ତା'ପରେ?
ନାଇଁ, ସେ ଢୁକେଇ ଦେଇକିନା ସେ କୁଆଡ଼େ ପଳେଇছে। ଆମେ ମେଡ଼ିକାଲ ଆଣିଥିଲୁ, ଏନ୍ଏସ୍ର ନେଇକିରି କୋରାପୁଟ ନେଇଥିଲୁ।
ହୁଁ।
ତାର ଆତା ପାତା କିଏ ବି ଏଠି ଦେଖୁନାହାନ୍ତି। ଥାନାରେ ଆସୁଛୁ ଯେ କମ୍ପ୍ଲେନ୍ କରୁଛୁ ଯେ କିଏ ବି ଦେଖୁନାହାନ୍ତି। ସେଇଟା ପାଇଁ ନେଇକିରି ଆମେ ଆସିକିନା ଏଠି ଛିଡ଼ା ହେଇଛୁ।
କ'ଣ ଚାହୁଁଛ କ'ଣ?
ନ୍ୟାୟ ଦରକାର।
କ'ଣ ନ୍ୟାୟ?
ତାକୁ ଆଣିକରି ଛିଡ଼ା କରନ୍ତୁ, ନ୍ୟାୟ ଦରକାର। ସେ ଆଇଲେ ସିନା ହବ, ସେ ନ ଆଇଲେ ଆମେ ଲାଷ୍ଟ କେମିତି ନେବୁ ଘରେ?
ତାର କିଏ କିଏ ଅଛନ୍ତି ସବୁ ଇସ୍କାର?
ତା ବାପା ମା, ବାପା ନାହାନ୍ତି, ମା, ଭଉଣୀ ଆଉ ଗୋଟେ ଭଉଣୀ, ଦୁଇ ଭଉଣୀ।
ହଁ, ଏ କ'ଣ ମାନେ କାହିଁକି ମାରିଲା ସେ? କିଛି ତ ଗଣ୍ଡଗୋଳ ଥିଲା କି?
ପଇସା ପାଇ ଯାଇଥିଲେ, କାମ କରୁଥିଲେ, ପଇସା ପାଇ ଯାଉ କାମ କରୁଥିଲେ, ଭାଇ କାମ କରୁଥିଲେ, ପଇସା ପାଇ ଯାଇଥିଲେ ଭାଇର।
କାହାର ପଇସା? କାହାର? ହଁ ଯେ, କାହା ପାଖରେ କାମ କରୁଥିଲେ?
ମଲ୍ଲିକ।
ଟେଣ୍ଟ ହାଉସ୍ରେ?
ହୁଁ।
ହଁ, ତା'ପରେ?
ମଲ୍ଲିକ ପାଖ ପଇସା ପାଇ ଯାଇଥିଲା ଯେ ତାଙ୍କେ ଆସିକିନା ଢୁକେଇ ଦେଲେ।
କ'ଣ କିଛି ଆଗରୁ ଗଣ୍ଡଗୋଳ ଥିଲା କି?
ନାଇଁ, କିଛି ନଥିଲା।
ଆଉ?
କିଛି ନଥିଲା, ଖାଲି ପଇସା ବାପା ଗଲା ପାଇଁ ଟିକେ ଭୁଲ ହେଇଗଲା।
କାହିଁକି? ସେଠୁ?
ସେଇଠୁ ତାଙ୍କେ ଢୁକେଇ ଦେଇକିନା ପଳାଇଲା। ରିସା ରଖବାର ଥିଲା କି?
କେତେବେଳେ ଘଟଣା କେତେବେଳେ?
10ଟା, 11ଟା ହେଲାଣି।
ହଁ, ହେଲେ ଥାନାରେ ମାମଲା ହେଇଛି କି? ଥାନାରେ ଲେଖିକି ଦେଇଛ?
ହଁ।
ହଁ, ସେଇଠୁ ଥାନା ବାଲା
ଥାନା ବାଲା କିଛି ବି ରିପ୍ଲାଏ ଦେଉନାହାନ୍ତି।
କ'ଣ ମାନେ ଏବେ କ'ଣ କରିବ?
ଦିଆ ହେଇଛି, ନ୍ୟାୟ ମିଳିଲେ ହେଲା।